କେଡ଼େ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି, ଆଉ ଟିକି ପିଲା ବୋଲି ଯାହାକୁ କହୁଛ। ସୋନାରେ, ଏ ସୋନା।
ଆଉ ଟିକାଟା, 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 ଟିକାଟା।
କ'ଣ ରେ ବାବା, କ'ଣ? ଆରେ ଜଲ୍ଦି, ଆଉ ସମ୍ଭାଳି ହବନି। ଯଦି ତ କଟମଟ ହାଲିଆ ହେଇଯାଉଛି ବାବାରେ। କ'ଣ କାଲି ଖାଇଥିଲି କେଜାଣି, ଜାଣିପାରୁନି। ସେ ତ ଖାଲି ତଳ ଉପରକୁ ଉପର ତଳ କରୁଛି। ଆରେ ସୋନା।
ଟିକାଟା, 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 ଟିକାଟା।
ଟିକାଟା ଘଣ୍ଟା ହେଲା ପଇଛୁ, ସେ ଭିତରେ କଣ କରୁଛୁ କେଜାଣି ବାବାରେ। ନା, ଆଉ ସମ୍ଭାଳି ହବନି ରେ ବାପା, ବାବାରେ, ଭାରି କଷ୍ଟ। ବାବାରେ, ଆଉ ସମ୍ଭାଳି ହବନି। ଏ ଭଡ଼ା ଘର ନେଇକି ମଣିଷ ବହୁ ହଇରାଣରେ ପଡ଼ିଲା। ଦଶ ଦଶଟା ଲୋକ ରହିବେ, ଲାଟିନି କରିବ ଗୋଟାଏ ଜାଗା ସିନା ଫାଙ୍କା ମିଳିଲେ ମଣିଷ ଯିବ। ଇଏ ତ ତାପରକୁ ତାପର ଯାଉଛନ୍ତି, ଆଉ ମଣିଷ କରିବ କଣ? ଏ ବାପାରେ, ବାବାରେ, ଇଏ ଆଉ ସମ୍ଭାଳି ହବନି ସୋନାରେ।
ଆଉ ଟିକାଟା, ଟିକାଟା, ଟିକାଟା।
ଏ ବାପା, କଣ ଟିକାଟା ଟିକାଟା ହଉଛୁ? ମୋର ତ ଇଆଡ଼େ ଅଟକଟ ହେଇଯାଉଛି। ବୋପା ମାଲୋ, ଭଡ଼ା ଘରେ ରହିବା କେତେ ଯେ କଷ୍ଟ ବାବାରେ। ବାପ, ଭଡ଼ା ଘର ବାବାରେ। ମାଲିକ ପଇସା ଲୋଭରେ ଘର ଭଡ଼ା ଦେଇଦବ, ଦେଖିଲା ବେଳକୁ ଲାଟିନି ନାହିଁ, ବାଥରୁମ ଜାମରେ ବାବା। ପଇସା ମାସକୁ ମାସ ନେଲା ବେଳକୁ ଟାଇମ୍ ନ ହଉନୁ ଆସିକି ଆଡ଼ଭାନ୍ସ ନେଇଯିବ। ହେଲେ ଘର ଖାଲି ଆରେ ଭାଇ, ଲୋକ ତାପରକୁ ତାପର ପୁରା ଜଏଣ୍ଟ। ଆଉ ନା, ଆଉ ସମ୍ଭାଳି ହବନି ସୁନାରେ।
ଆଉ ଟିକାଟା, ଟିକାଟା।
ବାବାରେ, କଣ ଟିକାଟା ଟିକାଟା ହେଇ କେତେ ପୁରା ଆଉ ସମ୍ଭାଳି ପାରିବିନି ମୁଁ। ବାବାରେ, ଏ ତ ତଳ ଉପର ଉପର ତଳ ହେଇଗଲାଣି, ଆଉ ହେଇପାରିବନି। ଏଇଠି ବସି ପଇଲି ରେ ବାପାରେ। ନା, ଓହୋ, ଏ ଜଗନ୍ନାଥ, ଏମିତିକା ଘର ଭଡ଼ା ନିଅନ୍ତୁନି। ମାଲିକମାନଙ୍କୁ ମୋର ଅନୁରୋଧ ବାବାରେ, ଏମିତିକା ଘର ଭଡ଼ା ଦିଅନ୍ତୁନି। ଯଦି ବା ଲୋକ ଅଧିକା ରଖୁଛନ୍ତି, ଲାଟିନି ସେଇ ହିସାବରେ କରନ୍ତୁ। ପଇସା ଲୋଭରେ କାହିଁକି ଏମିତି ମଣିଷକୁ ଛଟପଟ କରୁଛନ୍ତି? ଘର ମାଲିକକୁ ମୋର ବିଶେଷ ଅନୁରୋଧ, ପ୍ରତ୍ୟେକ ଘରେ ଲୋକ ହିସାବରେ ଲାଟିନି ଦିଅନ୍ତୁ, ଉଚିତ ମୂଲ୍ୟ ନିଅନ୍ତୁ, ଏମିତି ଲୋକକୁ ଠକନ୍ତୁ ନାହିଁ ବାବାରେ। ଆଜ୍ଞା ନମସ୍କାର। ମୋର ଯେଉଁ ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଘର ମାଲିକ ବାଲାମାନଙ୍କୁ ମଧ୍ୟ ଜଣାଇଦେବେ, ଘର ଭଡ଼ା ଦେଲାବେଳେ ଲାଟ୍ରିନ୍ ବାଥରୁମ୍ ନିଶ୍ଚିତ ଭାବରେ ରଖିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ରହୁଛି, ନମସ୍କାର।